ଗତକାଲି ସିନ୍ଦୁର ଅପରେସନର ବିତର୍କରେ ସଂସଦରେ ଦ୍ୱିତୀୟ ଦିନ ଥିଲା। କାଲି ସବୁଠାରୁ ବଡ଼ ରୋଚକ ସ୍ଥିତି ହେଲା ଯେତେବେଳେ 5ଟା 22 ମିନିଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ତାଙ୍କର ଭାଷଣ ରଖିଲେ ଏବଂ ପରବର୍ତ୍ତୀ ସମୟରେ 6ଟା 14 ମିନିଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। ଗତକାଲି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରକାରଙ୍କୁ କେତେକ ପ୍ରଶ୍ନ ବାଣ ମାରିଛନ୍ତି ଏବଂ ନରେନ୍ଦ୍ର ମୋଦିକୁ ମଧ୍ୟ ଟାର୍ଗେଟ କରିଛନ୍ତି। ରାହୁଲ ଗାନ୍ଧୀଙ୍କ କହିବା କଥା ଯେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 29 ଥର କହିସାରିଲେଣି ଯେ ମୋ ପାଇଁ ଯୁଦ୍ଧ ବିରତି ଘୋଷଣା ହେଲା, କାହିଁକି ପ୍ରଧାନମନ୍ତ୍ରୀ ସଂସଦରେ ତାଙ୍କୁ ଜଣେ ମିଛୁଆ କହୁନାହାନ୍ତି ଏବଂ କାହିଁକି 30 ମିନିଟରେ ଆମ ଦେଶ ସରେଣ୍ଡର ହେଲା ଏବଂ କାହିଁକି ଯଦି ଜେଟ୍ ଖସିଛି ତାହେଲେ କାହିଁକି ତଳେ ଖସିଲା, ତାହାର ମଧ୍ୟ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ନରେନ୍ଦ୍ର ମୋଦିଙ୍କୁ ସେ କାଲି କହିଥିଲେ। ଏସବୁ ପ୍ରସଙ୍ଗକୁ ନେଇ କାଲି ରାହୁଲ ଗାନ୍ଧୀ ସରକାରଙ୍କୁ ଘେରୁଥିବା ସମୟରେ ଏମିତି ବି ପରିସ୍ଥିତି ସୃଷ୍ଟି ହେଲା ଯେତେବେଳେ ସେ ଟେବୁଲ ଉପରେ ବିଧା ମାରିବାକୁ ବାଧ୍ୟ ହେଲେ। ତାପରେ ବାଚସ୍ପତି ଯିଏ ଅଛନ୍ତି, ଓମ୍ ବିର୍ଲା ସ୍ପିକର ଯିଏ ଅଛନ୍ତି, ତାଙ୍କୁ କହିଲେ ଏହା ହେଉଛି ଜାତୀୟ ସମ୍ପତ୍ତି, ଏହା ଏଭଳି ଭାବେ ଆପଣ କରିପାରିବେ ନାହିଁ। ସଙ୍ଗେ ସଙ୍ଗେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସରି କହିଲେ। ତେଣୁ ଏସବୁ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ଯେ ରାହୁଲ ଗାନ୍ଧୀ ତାଙ୍କ ଭାଷଣରେ ପ୍ରଥମେ କ'ଣ କହିଲେ। ରାହୁଲ ଗାନ୍ଧୀ କହିଥିଲେ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜଣେ ମିଥ୍ୟାବାଦୀ ଏବଂ ଆମେ କୌଣସି ବିମାନ ହରାଇ ନାହୁଁ ବୋଲି ପ୍ରଧାନମନ୍ତ୍ରୀ ଲୋକସଭାରେ କହିବା ଉଚିତ। ଟ୍ରମ୍ପ ବାରମ୍ବାର ଅସ୍ତ୍ର ବିରତି ପାଇଁ ଶ୍ରେୟ ନେଉଥିବାରୁ ପ୍ରଧାନମନ୍ତ୍ରୀ ଲୋକସଭାରେ ଏନେଇ ସ୍ଥିତି ସ୍ପଷ୍ଟ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏବେ ଦେଶ ପାଇଁ ଅତ୍ୟନ୍ତ ବିପଦଜନକ ସମୟ ଏବଂ ଆମେ ଏପରି ଜଣେ ପ୍ରଧାନମନ୍ତ୍ରୀଙ୍କୁ ବରଦାସ୍ତ କରିପାରିବୁ ନାହିଁ ଯିଏ ସେନାକୁ କିପରି ବ୍ୟବହାର କରିବାକୁ ହୁଏ ତାହା ଜାଣନ୍ତି ନାହିଁ। ବିଶ୍ୱ ଏବେ ଭାରତକୁ ପାକିସ୍ତାନ ସହ ତୁଳନା କରୁଛି, ଯାହା ଆମକୁ ଗୌଣ କରିଦେଉଛି। ଅପରେସନ ପୂର୍ବରୁ ପାକିସ୍ତାନକୁ ଅଣସାମରିକ ପ୍ରତିଷ୍ଠାନ ଉପରେ ଆକ୍ରମଣ ନେଇ ଆଗୁଆ ସୂଚନା ଦେବା ତାହା ଦୁର୍ଭାଗ୍ୟଜନକ ଥିଲା। ଏବଂ ଏସବୁ ବିଷୟରେ ରାହୁଲ ଗାନ୍ଧୀ କାଲି ସରକାରକୁ ଘେରିଛନ୍ତି। ତାଙ୍କ କହିବା କଥା, ଟ୍ରମ୍ପକୁ ଏଠି ଆପଣ ମିଛୁଆ କୁହନ୍ତୁ ଏବଂ ଦ୍ୱିତୀୟରେ ମଧ୍ୟ ଯେ କାହିଁକି ଆମେ ସରେଣ୍ଡର ହେଲେ ତା ଉପରେ ମଧ୍ୟ ବୟାନ ଦିଅନ୍ତୁ। ଏବଂ ସିଏ ମଧ୍ୟ ଆହୁରି କହିଲେ, ଯଦି ଆମେ କିଛି ସଫଳତା ହାସଲ କରିବା ତାହେଲେ ଯେଉଁ ଟାଇଗରକୁ ଆମେ ରଖିଛନ୍ତି ତାଙ୍କୁ ଫ୍ରି ଛାଡ଼ିବାକୁ ପଡ଼ିବ ଏବଂ ପଲିଟିକାଲ will ଥିବା ଦରକାର ଏବଂ ଫ୍ରିଡ଼ମ୍ ଅଫ୍ ଅପୋଜିସନ୍ ଥିବା ବି ଦରକାର। ତ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେତେକ ପ୍ରଶ୍ନ କରିଥିଲେ ଏବଂ ଆଲୋଚନା ହେଉଥିଲା, ଚର୍ଚ୍ଚା ହେଉଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା ଉପରେ କ'ଣ ସ୍ପଷ୍ଟୀକରଣ ଦେବେ। ନରେନ୍ଦ୍ର ମୋଦି ଯେତେବେଳେ କାଲି ତାଙ୍କର ଭାଷଣ ଆରମ୍ଭ କଲେ, ପ୍ରଥମେ ସେ କଂଗ୍ରେସକୁ କଡ଼ା ସମାଲୋଚନା କଲେ। କହିଲେ, କଂଗ୍ରେସ ଯେତେବେଳେ କହୁଛି ଯେ ଆମେ ସବୁବେଳେ ସରକାରଙ୍କ ସହିତ ଥିଲୁ, ବାସ୍ତବରେ ସେ ସରକାରଙ୍କ ସହିତ ନଥିଲେ। ସିଏ ସୈନ୍ୟମାନଙ୍କ ମନକୁ ନିରୁତ୍ସାହିତ କରୁଥିଲେ ଏବଂ ସୈନ୍ୟମାନଙ୍କର ମନୋବଳ ଖସାଉଥିଲେ। ଏଭଳି କଥା କହିକି ନରେନ୍ଦ୍ର ମୋଦି କାଲି କଂଗ୍ରେସକୁ ଟାର୍ଗେଟ କରିଥିଲେ। ଏବଂ ପ୍ରଥମେ ଜାଣନ୍ତୁ ନରେନ୍ଦ୍ର ମୋଦି କ'ଣ କହିଥିଲେ। ନରେନ୍ଦ୍ର ମୋଦି କହିଥିଲେ ଯେ ଅନ୍ତର୍ଜାତୀୟ ସମୁଦାୟ ଭାରତ ସହିତ ଦୃଢ଼ତାର ଠିଆ ହୋଇଥିବା ବେଳେ କଂଗ୍ରେସ ଦଳ ଅପରେସନ ସିନ୍ଦୁରକୁ ନେଇ ସଶସ୍ତ୍ର ବାହିନୀକୁ କୌଣସି ସମର୍ଥନ ଦେଇନାହିଁ ବୋଲି କହିଛନ୍ତି। ଭାରତକୁ ସମଗ୍ର ବିଶ୍ୱର ସମର୍ଥନ ରହିଛି, କିନ୍ତୁ ଦୁର୍ଭାଗ୍ୟଜନକ ଯେ କଂଗ୍ରେସ ଭାରତୀୟ ବୀର ସୈନିକଙ୍କ ସହ ଠିଆ ହୋଇନାହିଁ। ରାଜନୈତିକ ଫାଇଦା ପାଇଁ କଂଗ୍ରେସ ନେତାମାନେ ମୋତେ ଟାର୍ଗେଟ କରିଥିଲେ, କିନ୍ତୁ ସେମାନଙ୍କ ତୁଚ୍ଛ ବୟାନ ଆମ ବୀର ସୈନିକମାନଙ୍କୁ ନିରୁତ୍ସାହିତ କରିଥିଲା। କଂଗ୍ରେସ ନେତାମାନେ ରାଜନୈତିକ ଫାଇଦା ପାଇଁ ଭିତ୍ତିହୀନ ବୟାନ ଦେଉଛନ୍ତି, ଯାହା ଭାରତର ସଶସ୍ତ୍ର ବାହିନୀର ମନୋବଳକୁ ହ୍ରାସ କରୁଛି। ବିରୋଧୀମାନେ ମୋ ଉପରେ ଆକ୍ରମଣ କରି ଗଣମାଧ୍ୟମରେ ଚର୍ଚ୍ଚାକୁ ଆସିପାରନ୍ତି, କିନ୍ତୁ ଏହା ସେମାନଙ୍କୁ ଦେଶର ଲୋକଙ୍କ ହୃଦୟରେ ସ୍ଥାନ ଦେବ ନାହିଁ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ପହଲଗାମ ଆକ୍ରମଣକାରୀକୁ ସମର୍ଥନ କରିଥିବା ଆତଙ୍କବାଦୀମାନଙ୍କ ଠିକଣା ଉପରେ ଆକ୍ରମଣ କରିବାକୁ ନିଷ୍ପତ୍ତି ହୋଇଥିଲା। ପାକିସ୍ତାନ ସହ ସାମରିକ ସଂଘର୍ଷ ବନ୍ଦ କରିବାକୁ ବିଶ୍ୱର କୌଣସି ନେତା ଭାରତକୁ କହିନାହାନ୍ତି ଏବଂ ନୂଆଦିଲ୍ଲୀ ସମ୍ପୂର୍ଣ୍ଣ ଭାବରେ ନିଜ ସର୍ତ୍ତରେ କାର୍ଯ୍ୟ କରିଛି। ନରେନ୍ଦ୍ର ମୋଦି ଏପରି ଭାବରେ କାଲି କଂଗ୍ରେସକୁ ଟାର୍ଗେଟ କରିଥିଲା ଏବଂ ରାହୁଲ ଗାନ୍ଧୀ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ। ଏବଂ ସବୁଠାରୁ ବଡ଼ ବିଷୟ ହେଲା, ନରେନ୍ଦ୍ର ମୋଦି କ'ଣ କହିବାକୁ ଆମେରିକାର ରାଷ୍ଟ୍ରପତି ଉପରେ କହିଲେ। ସେ କହିଲେ ଯେ ବିଶ୍ୱର କୌଣସି ନେତା ଆମକୁ ବି କହିନାହାନ୍ତି ଯେ ଯୁଦ୍ଧ ବନ୍ଦ କରିବାକୁ କିମ୍ବା ପାକିସ୍ତାନ ଉପରେ ଆଟାକ୍ କରିବା ପାଇଁ। ତ ନିଶ୍ଚିତ ଭାବରେ କେଉଁ ନା କେଉଁଠି ରାହୁଲ ଗାନ୍ଧୀର ଡୋନାଲ୍ଡ ଟ୍ରମ୍ପର ପ୍ରଶ୍ନର ଉତ୍ତର ସେ ଦେଲେ। ଏବଂ ଆହୁରି ମଧ୍ୟ କହିଲେ, 9 ତାରିଖ ଦିନ ରାତିରେ ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ମୋ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, 3-4 ଥର ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୁଁ ତାଙ୍କ ସହିତ ଯୋଡ଼ି ହୋଇପାରିଲି ନାହିଁ, କାରଣ ମୁଁ ସେତେବେଳେ ସଶସ୍ତ୍ର ବାହିନୀଙ୍କ ସହିତ ଆଲୋଚନା କରୁଥିଲି। କିନ୍ତୁ ଯେତେବେଳେ ମୁଁ ଦେଖିନି, ତିନି ଚାରି ଥର ସେ ଯୋଗାଯୋଗ କଲେଣି, ତାପରେ ମୁଁ କଲ୍ ବ୍ୟାକ୍ କଲି। ଏବଂ ଜେଡି ଭ୍ୟାନ୍ସ ସେପଟରୁ କହିଥିଲେ ଯେ ପାକିସ୍ତାନ ଗୋଟିଏ ବଡ଼ ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ତେଣୁ ମୋଦି ବି ସେତେବେଳେ କହିଥିଲେ, ଯଦି ପାକିସ୍ତାନ ଏପରି କରେ ତାହେଲେ ଆମେ ଦୃଢ଼ ଜବାବ ଦେବୁ। ଏପରି ଭାବରେ ନରେନ୍ଦ୍ର ମୋଦି କାଲି ତାଙ୍କର ଭାଷଣରେ ଏସବୁ କଥା ରଖିଥିଲେ ଏବଂ କହିଥିଲେ ଯେ ପହଲଗାମ ଏପ୍ରିଲ 22ର ଆକ୍ରମଣ ଆମେ 22 ମିନିଟ୍ରେ ଜବାବ ଦେଇଥିଲୁ ଏବଂ ଆଜି ପର୍ଯ୍ୟନ୍ତ ପାକିସ୍ତାନର ଯେଉଁ ସାମରିକ ଯେଉଁ ଅନୁଷ୍ଠାନ ଅଛି ବା ସାମରିକ ତାଙ୍କର ସବୁ ସୈନ୍ୟ ଠିକଣା ଅଛି, ଏୟାରବେସ୍ ହଉ, ଏୟାର ଡିଫେନ୍ସ ସିଷ୍ଟମ୍ ହଉ, ଯେଉଁ ପ୍ରକାର ଭାବରେ ଆମର ସୈନ୍ୟମାନେ ତାଙ୍କୁ ଜବାବ ଦେଇଛନ୍ତି, ଏପର୍ଯ୍ୟନ୍ତ ସିଏ ଆଇସିୟୁରେ ଅଛନ୍ତି। ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ସରକାର ସଫଳତା ଉପରେ କାଲି ପୁରା ବଖାଣିଥିଲେ ଏବଂ ସୈନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରିଥିଲେ ଏବଂ କଂଗ୍ରେସକୁ ଟାର୍ଗେଟ୍ କରିଥିଲେ। ନିଶ୍ଚିତ ଭାବରେ ଯଦି ଆମେ ଏଠି ଆଲୋଚନା କରିବା ଯେ ରାହୁଲ ଗାନ୍ଧୀଙ୍କର ପ୍ରଶ୍ନର ଉତ୍ତର ନରେନ୍ଦ୍ର ମୋଦି କାଲି ଦେଇଛନ୍ତି କି ନାହିଁ, ପ୍ରଥମ କଥା ହେଲା ତ ରାହୁଲ ଗାନ୍ଧୀ ଡୋନାଲ୍ଡ ଟ୍ରମ୍ପ ଉପରେ କହିବାକୁ କହିଥିଲେ, କିନ୍ତୁ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କ ନାଁ ନ ନେଇ ସେ କହିଥିଲେ ଯେ ବିଶ୍ୱର କୌଣସି ନେତା ଆମକୁ ପାକିସ୍ତାନ ସହିତ ସଂଘର୍ଷ କରିବାକୁ ମନା କରିନଥିଲେ କିମ୍ବା ଆମକୁ ଆମ ଉପରେ ଦବାବ ଦେଇନଥିଲେ, ଆମ ଉପରେ ଚାପ ପକାଇ ନଥିଲେ। ତା ମାନେ ହେଉଛି ସେଇ ପ୍ରଶ୍ନର ଉତ୍ତର ଦେଲେ, କିନ୍ତୁ ଡୋନାଲ୍ଡ ଟ୍ରମ୍ପର ନାଁ ନେଲେ ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁ ଜେଟ୍ ଗଳି ପଡ଼ିଛି ବୋଲି ଯେଉଁ ରାହୁଲ ଗାନ୍ଧୀ କାଲି କହିଥିଲେ, ଜେଟ୍ ଆମର କାହିଁକି ଗଳିଲା ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ। ମୋଦି ସେଇଥିରେ କିଛି କହିନଥିବାର କାହିଁକି ଆମେ ଦେଖିବାକୁ ପାଇଲୁ ନାହିଁ। ତୃତୀୟରେ, ଯେଉଁ ପେହଲଗାମ ଆତଙ୍କବାଦୀମାନେ, ଆକ୍ରମଣକାରୀମାନେ ଯେଉଁମାନେ ସବୁ ଆମର ଲୋକଙ୍କୁ ମାରିକି ଗଲେ, ସେମାନେ କୁଆଡ଼େ ଗଲେ, ସେମାନେ କାହିଁକି ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସ୍ପଷ୍ଟୀକରଣ ଦେଇନାହାନ୍ତି। ତେଣୁ ନିଶ୍ଚିତ ଭାବରେ କାଲି ଯେଉଁପରି ଭାବରେ ସିନ୍ଦୁର ଅପରେସନ୍ ଉପରେ ଆଲୋଚନା ହେଲା, ଏପଟେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ କାଲି ସରକାରକୁ ଘେରିଲେ, ସରକାର ଉପରେ ଚାପ ପକାଇଲେ, ନରେନ୍ଦ୍ର ମୋଦିକୁ ଟାର୍ଗେଟ୍ କଲେ। ଏପଟେ ନରେନ୍ଦ୍ର ମୋଦି ମଧ୍ୟ କଂଗ୍ରେସକୁ କଡ଼ା ଜବାବ ଦେଇଛନ୍ତି ଏବଂ ବିଶ୍ୱରେ ଯେପରି ଭାବରେ ଆମେ ଭାରତ ପାକିସ୍ତାନ ଉପରେ ଆକ୍ରମଣ କଲା ତା ସାରା ଦୁନିଆ ଦେଖିଛି, ଏସବୁର ସଫଳତା କାଲି ବଖାଣିଲେ ଏବଂ କେଉଁ ନା କେଉଁଠି ମଧ୍ୟ ଆମେରିକା ରାଷ୍ଟ୍ରପତିକି କାଲି ସିଏ ପରୋକ୍ଷରେ କାଲି କହିବାକୁ ଚାହିଁଲେ ଯେ ସିଏ ଆମ ଉପରେ ଚାପ ପକାଇ ନାହାନ୍ତି କି ତାଙ୍କ ପାଇଁ ଆମେ ଅସ୍ତ୍ରବିରତି ଘୋଷଣା କରିନାହୁଁ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।